ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଥରେ ପୁଣି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସନ୍ଧ୍ୟା 7ଟା 7:30 ହେଇଗଲାଣି। ତ ଏଇଠି ମୁଁ ଗୋଟେ ହେୟାର ପ୍ୟାକ୍ ବନାଉଛି, ମେହେନ୍ଦୀରେ ହେୟାର ପ୍ୟାକ୍ ବନାଉଛି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏଠି ପାଣି ବସାଇ ଦେଇଛି। ପାଣିରେ ଚା ପତି ପକାଇ ଦେଇଛି। ଚା ପତି ପକାଇକି ଫୁଟେଇ ଦେବା ଭଲ ଭାବରେ ଆମେ ପାଣିକି। ତ ଦୁଇଟା ମୁଁ ନୁପୁର ମେହେନ୍ଦି ନେଇଯାଇଛି। ତ ଏବେ ମେହେନ୍ଦୀରେ ବହୁତ କମ୍ କମ୍ ଆସୁଛି। ଆଗରୁ ଗୋଟେ ପ୍ୟାକେଟ୍ ମେହେନ୍ଦୀରେ ହିଁ ଫୁଲ୍ ହେଇଯାଉଥିଲା। ତ ଯଦି ଯାହାର ଟିକେ କମ୍ ହେୟାର, ଗୋଟେ ପ୍ୟାକେଟ୍ରେ ହେଇଯିବ। ନଚେତ ଯେଉଁମାନେ ଝିଅ ଯେଉଁ ପିଲା ଅଛନ୍ତି, ତାଙ୍କର ତ ଲମ୍ବା ହେୟାର ଥାଏ, ସେଥିପାଇଁ 2 ପ୍ୟାକେଟ୍ ମୁଁ ନେଇଯାଇଛି। 2 ପ୍ୟାକେଟ୍ରେ ବି ସେତିକି ଆସୁନି ଆଗରୁ ଯେତିକି ଗୋଟେ ପ୍ୟାକେଟ୍ରେ ଆସୁଥିଲା। ତ ସେଥିପାଇଁ ମୁଁ 2 ପ୍ୟାକେଟ୍ ନେଇଯାଇଛି। ଆଉ ବାକି ଫୁଟିଲା ଚାହାଟାକୁ, ଚାହାର ପାଣିଟାକୁ ଏଭଳି ଛାଣିକି ମେହେନ୍ଦୀରେ ପକାଇଦେଲି। ତା ସାଙ୍ଗରେ ଟିକେ ଆମେ ଦହି ପକାଇବା ଟିକେ, ଯେଉଁଟାକି ମୋଟା ଦହି, ସେଇଟା ଟିକେ ପକାଇଲେ ଭଲ ଭାବେ କଲର୍ଟା ଆସେ। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦହି, ଚା ପତି ଆଉ ମେହେନ୍ଦୀକୁ ଏଭଳି ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ମ୍ୟାକ୍ସିମମ୍ ଆମେ ରଖିବା 3 ଘଣ୍ଟା। 3 ଘଣ୍ଟାରୁ କମ୍ ରଖିବେନି, ଅଧିକ ପଛେ ରଖିବେ, କିନ୍ତୁ 3 ଘଣ୍ଟାରୁ କମ୍ ରଖିବେନି। ତ ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ତା'ର କଲର୍ଟା ବାହାରିବ, ରଖିଲା ପରେ ତା'ର କଲର୍ଟା ବାହାରିବ। ତ ମୁଁ ଏଠି ଛାଡ଼ି ଦେଇକି ଯାଉଛି। ତ ମୋର କିଛି କାମ ଅଛି, କାମ ସରିବ, ଗୁଲୁକୁ ଖୁଆପିଆ ସାରିଲେ ତାପରେ ଆସିକି ଲଗେଇବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ 10:30 ପାଖାପାଖି ହେଇଗଲାଣି। ମୋର କାମ ସାରିଦେଲି। ତାପରେ ଗୁଲୁକୁ ବି ଖୁଆଇ ନେଇଛି, ଗୁଲୁ ଶୋଇପଡ଼ିଛି। ତାପରେ ମୁଁ ଏଠି ଯାଉଛି ମୋର ହେୟାର ପ୍ୟାକ୍ ଲଗେଇବା ପାଇଁ। ତ ମେହେନ୍ଦୀର ହେୟାର ପ୍ୟାକ୍ ଏଭଳି ଲଗେଇଲେ ହେୟାର ପାଇଁ ବହୁତ ଭଲ। ଯଦି ଆପଣ ମାସକୁ 2-3 ଥର ଲଗାଉଛନ୍ତି ନା, ତ ବହୁତ ଭଲ। ତ ମୁଁ ତ ଲଗେଇ ପାରୁନି, ଆଉ ଯେତେବେଳେ ବି ଲଗାଉଛି ଏମିତି ରାତିରେ ହିଁ ଲଗାଉଛି। ଆପଣମାନେ ଯଦି ବି ଦିନ ବେଳେ ଲଗେଇକି ବି ଚୁଟିକି ସଫା କରିପାରନ୍ତି, କିଛି ଅସୁବିଧା ନାହିଁ। ତ ମୋତେ ଯେହେତୁ ସମୟ ଅଭାବ ହେଉଛି ଆଉ ଗୁଲୁ ହଇରାଣ କରୁଛି, ତ ଦିନ ବେଳେ ମୁଁ ସେଥିପାଇଁ ଲଗେଇ ପାରୁନି। ସେଥିପାଇଁ ମୁଁ ଯେତେବେଳେ ଲଗାଏ, ଏମିତି ରାତିରେ ଲଗେଇକି ଶୋଇପଡ଼େ ବା ସକାଳେ ଉଠିଲେ ଚୁଟିକି ସାମ୍ପୋ କରିଦିଏ। ତ ମୋତେ ସେଇଟା ଇଜି ହୁଏ। ତ ଆପଣମାନଙ୍କୁ ଯଦି ମାନେ ସେମିତି ଯେ ନୁହଁ ଯେ ଆପଣ ଖାଲି ରାତିରେ ଲଗେଇବେ, ଆପଣ ଚାହିଁଲେ ବି ତାକୁ ଦିନ ବେଳା ବି ଲଗେଇ ପାରନ୍ତି। ରାତିରେ ଲଗେଇଲେ ମୋର ଥଣ୍ଡା ବି ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ଦେଖି ଚାହିଁକି ଲଗାଏ। ଆଉ ସବୁଆଡ଼େ ଏମିତି ଯେମିତି ମସାଜ କରୁଛନ୍ତି, ସେଇଭଳି ସବୁଆଡ଼େ ଲଗେଇବାକୁ ଚେଷ୍ଟା କରିବେ। ତ ଚୁଟିଟା ଟିକେ କଲରଫୁଲ୍ ଆସିବ ଆଉ ବହୁତ ଷ୍ଟ୍ରଙ୍ଗ ଆଉ ମଜବୁତ ହେବ ମେହେନ୍ଦୀରେ, ହେୟାରରେ। ତ ମୁଁ ଏଇଭଳି ସବୁଆଡ଼େ ଲଗେଇକି ତାକୁ ଏଇଭଳି ଚୁଟିକି ଫୋଲ୍ଡ କରିକି ଉପରେ ଗୋଟେ କ୍ଲଚର୍ ଦେଇଦେବା, ଯେମିତିକି ଆମ ଚୁଟିଟା ପଛପଟକୁ ରହିବନି। ରାତିରେ ମୁଁ ଶୋଇବି ତ ଶୋଇବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ଏଇଭଳି କରିନେଇଛି। ଆଉ ବାକି ଯେଉଁ ପଡ଼ିଲା, ସେଇଟା ଫ୍ରଣ୍ଟରେ ଦେଇଦେଉଛି। ଏମିତି ନର୍ମାଲି ମୋ ଚୁଟି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍, ବାକି ଏଥିରେ ଆଉ ଟିକେ ସାଇନିଂ ଆସିଯିବ ଯେତେବେଳେ ଏଇଟା ଚୁଟି ଆମେ ସାମ୍ପୋ କରିସାରିବା। ତ ଏଠି ଦେଖନ୍ତୁ, ମୋର ହେୟାର ପ୍ୟାକ୍ ମୁଁ ପୁରାପୁରି ଲଗେଇ ନେଇଛି ଏଇଭଳି ଭାବରେ। ଏବେ ବର୍ତ୍ତମାନ ଆମେ କେମିତି ଶୋଇବା ଯେ ତକିଆ ଫକିଆ କିଛି ଲାଗିବନି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ଗୁଲୁ ଆଉ ଶ୍ରୀ ଶୋଇପଡ଼ିଛନ୍ତି। ତ ମୁଁ ଏଠି ଗୋଟେ ଅଲଗା ତକିଆ ନେଇଗଲି। ତା ଉପରେ ଏଭଳି କିଛି ଯଦି ରିଜେକ୍ଟ କପଡ଼ା ଥିବ, କପଡ଼ାରେ ଏମିତି ବି ଧୋଇଦେଲା ପରେ କପଡ଼ା ଗୋଟେ ଛାଡ଼ିଯାଏ, ଏମିତି ଲାଖିକି ରୁହେନି। କିନ୍ତୁ ଏମିତି ଗୋଟେ କପଡ଼ା ପକାଇଦେଲେ ସେଫ୍। ଆଉ ଏମିତି ଗୋଟେ କପଡ଼ା ପକାଇ ନେଇଛି। ତ ଏଇଠି ମୁଁ ଶୋଇବା ପାଇଁ ଏଭଳି ପ୍ରିପାରେସନ୍ କରିନେଇଛି। ତାପରେ ମୁଁ ମୋର ମେଡ଼ିସିନ ଟିକେ, ଭିଟାମିନ୍ ମେଡ଼ିସିନ ଟିକେ ଖାଇ ନେଉଛି। ତାପରେ ପାଣି ଭଲ ଭାବରେ ପିଇ ନେବା। ପିଇ ସାରିଲା ପରେ ଆଉ ତାପରେ ଶୋଇବା। ପୁଣି ଆପଣମାନଙ୍କ ସାଙ୍ଗରେ ସକାଳେ ଦେଖାହେବ ଯେ କେମିତି ମୋର ହେୟାର ହେଲା କ'ଣ, ଆପଣମାନଙ୍କ ସାଙ୍ଗରେ ସକାଳେ ଦେଖାହେବ। ଏବେ ବର୍ତ୍ତମାନ ମୁଁ ଯାଉଛି ଶୋଇବି। Bye bye, good night. ମର୍ଣ୍ଣିଂରେ ଜଲ୍ଦି ଦେଖାହେଉଛି। ତ ସାଙ୍ଗ, ସକାଳୁ ସକାଳୁ ଉଠୁ ଉଠୁ ଦେଖନ୍ତୁ ପାଗ ଏଇଭଳିଆ ଦେଇଛି, ସୁପର ମେଘୁଆ ଯେଉଁଟାକି କୁହାଯାଏ। ମେଘ ବର୍ଷା ହେଉଥିଲା ରାତିରେ ମୁଁ ଉଠିଲା ବେଳକୁ। ତ ଚୁଟିକି ତ ମେହେନ୍ଦି କରିଛି, ପୁଣି ଧୋଇବାର ଅଛି। ତ ମେଘ ବର୍ଷା ହେଉଥିଲା, ମୋତେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି ଯେ ମୁଁ ଚୁଟିକି ମେହେନ୍ଦି କରିନେଇଛି। ଆଉ ହେଲେ ସଫା କଲା ବେଳକୁ ମୋ ମୁଣ୍ଡଟା ବିନ୍ଧିବ, ତଥାପି ମୋତେ ତ ସଫା କରିବାକୁ ପଡ଼ିବ। ପୁରାପୁରି ଏଭଳି ମେଘୁଆ ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ମୁଣ୍ଡଟାକୁ ସାମ୍ପୋ କରିବା। ତ ମୋ ଚୁଟି ଦେଖନ୍ତୁ, ଏଇଭଳି ଭାବରେ ପୁରା ଶୁଖିକି ହାର୍ଡ଼ ହେଇଯାଇଛି। ଆଉ ଆକୁ ବର୍ତ୍ତମାନ ଆମର ଏବେ ସଫା କରିବାର ଅଛି। ହଁ, ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ଆପଣମାନେ ଯେତେବେଳେ ମେହେନ୍ଦି ପ୍ୟାକ୍ ଲଗାଉଛନ୍ତି, ତ ଆପଣମାନଙ୍କର ଚୁଟି ଯଦି ଅଏଲି ଅଛି, ତ ଅଏଲିରେ ଜମା ବି ଲଗାନ୍ତୁନି। ଚୁଟିକି ସାମ୍ପୋ କରିକି ସେଥିରେ ମେହେନ୍ଦି ପ୍ୟାକ୍ ଲଗାନ୍ତୁ। ଯଦି ଚୁଟିକି ସାମ୍ପୋ କରିକି ଲଗାଇଲା ପରେ ଆଉ ଥରେ ସାମ୍ପୋ କରିବେ। ମେହେନ୍ଦି ଲଗାଇବାକୁ ହେଲେ ଆପଣଙ୍କୁ ଦୁଇଥର ହିଁ ସାମ୍ପୋ କରିବାକୁ ପଡ଼େ, ଯେମିତି ଚୁଟିରେ କଲର୍ ଲଗାଉଛନ୍ତି। ତ ମୋ ମୁଣ୍ଡ ତ ଏବେ ବର୍ତ୍ତମାନ ଗୋଟେ ସାଇଡ଼୍ ବିନ୍ଧୁଛି। ତ ଚାଲନ୍ତୁ ତାହେଲେ, ତଥାପି ଚୁଟିଟାକୁ ମୁଁ ସାମ୍ପୋ କରିକି ଆସେ।
ସାଙ୍ଗମାନେ, ଆଉ ସକାଳୁ ସକାଳୁ ସାମ୍ପୁ କରିକି ଆସିକି ଆପଣମାନଙ୍କ ସାଙ୍ଗରେ ମୋର ଭିଡ଼ିଓ କରିବାକୁ ଟାଇମ୍ ହେଲାଣି। ତ ଏବେ ସନ୍ଧ୍ୟା 4ଟା 4:30 ହେଲାଣି। ମୁଁ ଏବେ ଟିକେ ବାହାରି ପଡ଼ିଛି ପାର୍ଲର ଯିବାକୁ ଯେ। ଏଇଠି ଦେଖନ୍ତୁ, ଆମର ବଦମାସ ଗୁଲୁ ଏଇଠି ଆସିକି କ'ଣ କହୁଛି, ତା କଥା ଟିକେ ଶୁଣନ୍ତୁ।
हाय दोस्तों, मैं हूँ गुलू। मैं पहले मुर्ख खाता हूँ। हेलो, देखो ମୋ ମାମାକୁ ଦେଖନ୍ତୁ, ମୋ ମାମା କେତେ ମୁଣ୍ଡ ବୁଲଉଛି। ମୁଁ କହିବି, କହିବି ଡଟ୍ ଡଟ୍ କର, ଡଟ୍ କର। ଡଟ୍ ମାନେ କର। ଦେଖନ୍ତୁ, ଏଇଟା ଆଣିକି ଏଇଟା ହାତୀ ଲୁଗୁ ଆକୁ କହୁଛି।
ସାଙ୍ଗମାନେ, ଏବେ ହେଇଗଲାଣି ରାତି 10:30 ପାଖାପାଖି। ମୋର ଏଠି ମେହେନ୍ଦି ଲଗା ଚାଲିଛି ହାତରେ। ତ କ'ଣ ପାଇଁ ଏତେ ସବୁ କାର୍ଯ୍ୟକ୍ରମ ଚାଲିଛି, ତା'ର ଭିଡ଼ିଓ ବି ଇଏ ଗୋଟେ ଦିନ ପରେ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ନିଜେ ନିଜେ ଲଗାଉଛି। ଯେତେବେଳେ ପୁରା ମେହେନ୍ଦି ଲଗେଇ ସାରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଗୁଲୁ ଶୋଇସାରିଛି। ଗୁଲୁ ଶୋଇସାରିଲା ପରେ ମୁଁ ସବୁ କାର୍ଯ୍ୟକ୍ରମ କରେ। ତ ଏବେ ଦେଖନ୍ତୁ, ହାତର ଗୋଟେ ମାନେ ଯେଉଁଟାକି ଲେଫ୍ଟ ହାତରେ ମୁଁ ମେହେନ୍ଦି ଲଗେଇଛି ଆଉ ରାଇଟ୍ ହାତରେ ଲଗେଇବି, ଲଗେଇ ପାରେ, କିନ୍ତୁ ଲଗେଇବା ପାଇଁ ଏବେ ଆଉ ଟାଇମ୍ ନାହିଁ, କାରଣ ଏବେ ଲଗେଇଲେ ଶୁଖିବନି, ଶୋଇବାକୁ ଦୁଇ ହାତରେ ଅସୁବିଧା ହେବ, ସେଥିପାଇଁ ମୁଁ ଲଗାଉନି। ତ ମୋର ମେହେନ୍ଦି କେମିତି ହେଇଛି ସେଟା ବି କହିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କହିବେ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କମେଣ୍ଟସ୍ କରିବେ। ତ ଆଜି ପାଇଁ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ।